ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ଏକ ବିଶେଷ ଦିନ। ପ୍ରତ୍ୟେକ ଦିନଠୁ ଆଜିର ଦିନଟି ନିଆରା। ଆପଣମାନେ ପ୍ରଶ୍ନ କରିପାରିବେ ଯେ କ'ଣ ନିଆରା? ଆଜି ହେଉଛନ୍ତି ଶନିବାର। ଆଜି ହେଉଛନ୍ତି 12 ତାରିଖ, 12/1/2019 ଶନିବାର। ବିଶେଷତା କ'ଣ? ଆଜି ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। ଠିକ୍ ଆଜିର ଦିନରେ 1863 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆମର ଆସନ୍ତା ପିଢ଼ିକୁ ଯଦି ଆମେ ସଂସ୍କାରୀ ଭାବେ ଦେଖିବାକୁ ଚାହିଁବା, ତେବେ ନିଶ୍ଚିତ ଭାବରେ ସ୍ୱାମୀ ବିବେକାନନ୍ଦଙ୍କର ଲେଖା ହେଇଥିବା ବହି ଗୋଟିଏ ଗିଫ୍ଟ କରିବା। ବିବେକାନନ୍ଦଙ୍କର ପୁସ୍ତକ ଜୀବନ ଉପରେ ଅନେକ ପରିମାଣରେ ପ୍ରଭାବ ପକାଇବ। ମୁଁ ଗ୍ୟାରେଣ୍ଟିର ସହିତ କହିବି ଯେ ବିବେକାନନ୍ଦଙ୍କୁ ପଢ଼ିଥିବା, ବିବେକାନନ୍ଦଙ୍କୁ ଅନୁଭବ କରିଥିବା, ବିବେକାନନ୍ଦଙ୍କୁ ଜାଣିଥିବା କୌଣସି ବ୍ୟକ୍ତି କେବେ କୁସଂସ୍କାରୀ ହୁଏ ନାହିଁ। ପ୍ରତିଟି ଶବ୍ଦ, ପ୍ରତିଟି ଭାଷା ଭିତରେ ସେ ସମାଜକୁ ଗଢ଼ିବାର କଥା ଲେଖନ୍ତି। ଚିକାଗୋ ବାର୍ତ୍ତା ଓଡ଼ିଆରେ, ଇଂରାଜୀରେ, ହିନ୍ଦୀରେ ପ୍ରକାଶିତ ଏ ବହିଟି ତ ଆପଣ ନିଶ୍ଚିତ ଭାବରେ ପଢ଼ନ୍ତୁ। ବିବେକାନନ୍ଦ ଗୋଟେ ଛୋଟିଆ କଥା ଯେ ଯେଉଁଦିନ ପ୍ରତିଟି ମଣିଷ ଅନ୍ୟକୁ ନିଜର ଦାସ ବୋଲି ଭାବିବ, ସେଇଦିନ ସମସ୍ତଙ୍କ ଭିତରୁ ଦୁଃଖ ଦୂରେଇ ଯିବ। ଯେତେବେଳେ ମୁଁ ଭାବିବି ଅନ୍ୟର ଦାସ ବୋଲି, ସେତେବେଳେ ମୋର ତାଠୁ କିଛି ପାଇବାର ଇଚ୍ଛା ହିଁ ନଥିବ। ତେବେ ମୁଁ ଯେତେବେଳେ ପାଇବାର ଇଚ୍ଛା ନ ରଖିବି, ଦୁଃଖ କେଉଁଠୁ ଆସିବ? ଆସନ୍ତୁ ବିବେକାନନ୍ଦଙ୍କର ପଦାଙ୍କ ଅନୁସରଣ କରିବା। ଆମର ଆସନ୍ତା ପିଢ଼ିଙ୍କୁ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉତ୍ସାହିତ କରିବା। ଏ ଦିବ୍ୟ ଚିନ୍ତନ ସହ କାର୍ଯ୍ୟକ୍ରମକୁ ସ୍ୱାଗତ। ଜାଣିବା ପଞ୍ଜିକା ସମ୍ପର୍କରେ। 12-1-2019 ଶନିବାର, ପୌଷ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମୀନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଷଷ୍ଠୀ, ରାତି 10ଟା 4 ପରେ ସପ୍ତମୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦା, ଦିନ 8ଟା 42 ପରେ ଉତ୍ତର ଭାଦ୍ରପଦା ହେଉଛନ୍ତି। ଆଜିର ରାହୁକାଳ ସମୟ ଆରମ୍ଭ ହେବେ ଦିନ 9ଟା 11ରୁ, ସରିବେ 10ଟା 33ରେ। ଶୁଭ ସମୟର ଆରମ୍ଭ 7ଟା 54ରୁ, ସରିବେ 9ଟା 11ରେ। ଆଜିର ଘାତଚନ୍ଦ୍ର ଆରମ୍ଭ ହେବେ ଧନୁରାଶି ପାଇଁ। ଘାତ ବାର ରହିବେ ବୃଷ, ସିଂହ ଏବଂ କନ୍ୟା ରାଶି ପାଇଁ। ଗ୍ରହମାନଙ୍କ ସ୍ଥିତି: କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି ଆଉ ଶୁକ୍ର, ଧନୁରାଶିରେ ରବି, ବୁଧ ଆଉ ଶନି, ମକର ରାଶିରେ କେତୁ, ମୀନ ରାଶିରେ ଚନ୍ଦ୍ର ଆଉ ମଙ୍ଗଳ। ଏବେ ରାଶିମାନଙ୍କର କଥା, କେଉଁ ରାଶି ପାଇଁ ଆଜିର ଦିନଟି କେମିତି କାଟିବ? ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ ଆଜି ଦିନଟି ହେଉଛି ଦ୍ୱାଦଶ ଚନ୍ଦ୍ର, seven of wands, seven of wands, ଦ୍ୱାଦଶ ଚନ୍ଦ୍ର। ଆଜି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଭାତୃ ବିବାଦର ଦିନଟିଏ, ବନ୍ଧୁ ବିବାଦର ଦିନଟିଏ, ପୈତୃକ ସମ୍ପତ୍ତି, ଭୂମି, ଭବନକୁ ନେଇ ବିବାଦାସ୍ପଦର ଦିନଟିଏ, ଅର୍ଥକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ କିଛି ଅଜଣା ବ୍ୟକ୍ତି ଆପଣାର ହେବାର ସମ୍ଭାବନା ରହିଛନ୍ତି। ମଉଳି ଯାଇଥିବା ଆଶା ଆଉଥରେ ଉଜ୍ଜୀବିତ ହେବାର ସମ୍ଭାବନା ଅଛି। ଶୁଭଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିଲେ ବି ଇନକମ୍ଠୁ ଖର୍ଚ୍ଚ ଟିକେ ବଢ଼ିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କଏନ୍ସ, ଏକାଦଶ ଚନ୍ଦ୍ର, ଟୁ ଅଫ୍ କଏନ୍ସ। ତାମାନେ ଆପଣଙ୍କର ଅର୍ଥ ଚିନ୍ତା ଆଜିର ତମାମ ଦିନ ରହିବ। ଆର୍ଥିକ ଦିଗରୁ ଲାଭବାନ ହେବେ। ନିଜର ଅର୍ଥର ସଫଳ ବିନିଯୋଗ କରିବେ। ଭାବିଚିନ୍ତି ଅର୍ଥ ଅନ୍ୟକୁ ଦେବେ, ବେପାରରେ ଲଗେଇବେ। ପଡ଼ି ରହିଥିବା ଅର୍ଥ ବା ଇଚ୍ଛା କରୁଥିବା ଅର୍ଥକୁ ଆଜି ପାଇବାର ବହୁତ ସାରା ସମ୍ଭାବନା ରହିଛି। ଶୁଭଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%।
ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଦଶମ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ରବି, ବୁଧ, ଶନିଙ୍କର ଏକତ୍ର ଅବସ୍ଥାନ ଘଟୁଛି ରାଶି ଅଧିପତି ବୁଧଙ୍କର। କର୍ମକ୍ଷେତ୍ରରେ ନିଜର ପୋଜିସନକୁ ନେଇକରି ଅନ୍ୟମାନେ ଆପଣଙ୍କୁ ଈର୍ଷା କରିବେ। ଆପଣଙ୍କର ପତିଆରା ବା ଆପଣଙ୍କର ସ୍ଥିତି ଅନ୍ୟମାନଙ୍କ ଦୃଷ୍ଟିରେ ଈର୍ଷାପରାୟଣତା ସୃଷ୍ଟି କରିବ। ଅନ୍ୟମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି କର୍ମକ୍ଷେତ୍ରରେ, କିନ୍ତୁ ପ୍ରତିଟି ବାଧା, ବନ୍ଧନ, ପ୍ରତିବନ୍ଧକ ସତ୍ତ୍ୱେ ଆପଣ ନିଜ କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ନିଜର ସ୍ଥିତିକୁ ବଜାଇ ରଖିବେ। ନୂତନ କର୍ମପ୍ରାପ୍ତିର ସମ୍ଭାବନା, ସୁଯୋଗ ମଧ୍ୟ ଈଶ୍ୱର ପ୍ରଦାନ କରିପାରନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ କରିବେ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି ସମ୍ପର୍କରେ କଥା। କର୍କଟ ରାଶି ପାଇଁ ଆଜି ନବମ ଚନ୍ଦ୍ର, କିନ୍ତୁ ଲଗ୍ନସ୍ଥ ରାହୁ ଅଛନ୍ତି। Four of coins, four of coins ଏବଂ ନବମ ଚନ୍ଦ୍ର। କାର୍ପଣ୍ୟତାକୁ ଦୂର କରି ଆପଣ ଅନ୍ୟକୁ ଅର୍ଥ ସାହାଯ୍ୟ କରିବେ। ମନ ଖୋଲିକି, ହୃଦୟ ଖୋଲିକି, ହାତ ଖୋଲିକି ଅନ୍ୟକୁ ଅର୍ଥ ପ୍ରଦାନ କରିବେ। ଆପଣଙ୍କ ପାଇଁ କାହାର ଆଜି ସମସ୍ୟାର ସମାଧାନ ଘଟିବ। ଆପଣଙ୍କ ପାଇଁ କିଏ ଆଜି ଅର୍ଥ ବାଧାରୁ ମୁକ୍ତି ପାଇବ। ଆପଣଙ୍କ ସାହାଯ୍ୟ ପାଇ କେହି ଆଜି ଲାଭବାନ ହେଇ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବ। ଅନ୍ୟକୁ ସାହାଯ୍ୟ ସହଯୋଗ ପ୍ରଦାନ କରିକି ଆପଣ ଖୁସି ଅନୁଭବ କରିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ ଅଷ୍ଟମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଆଜି ଆପଣଙ୍କର ମାନ ଅଶାନ୍ତି ରହିବ। ଟିକେ ଟିକେ କଥାକୁ ରାଗିବା, ଚିଡ଼ିବା, ଏଇ ପ୍ରକାରର କିଛି ଭାବ ଆପଣଙ୍କ ଭିତରେ ଦେଖାଦେଇପାରେ। ଅନ୍ୟମାନେ ଆପଣଙ୍କ ବିରୁଦ୍ଧାଚରଣ କରିବାର ସମ୍ଭାବନା ରହିଛନ୍ତି। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ବା ରାଜନୈତିକ ବ୍ୟକ୍ତିଙ୍କ ସହିତ କଥା କଟାକଟି, ମତଦ୍ୱନ୍ଦ୍ୱ, ମତଭେଦ ଦେଖାଦେଇପାରେ। ଫାଇଭ୍ ଅଫ୍ ସୋର୍ଡସ୍ ପାରିବାରିକ ଜୀବନରେ ମଧ୍ୟ କିଛି ବିବାଦୀୟ ପରିସ୍ଥିତିର ଉଦ୍ୟୋତକ ହେଇଥାଏ। ଆଜି ବାକ୍ସଂଯମ ଆଚରଣ କରିବେ। କୌଣସି ବିବାଦୀୟ ପରିସ୍ଥିତିରେ ମୋଟେ ବି ଭାଗ ନେବେ ନାହିଁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେ ନାହିଁ। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ ଗୋଟେ ଭଲ ଦିନ ଚନ୍ଦ୍ରମାଙ୍କର ଗୋଚର ହିସାବରେ। ଦେଖିବା କାର୍ଡ଼ କ'ଣ ଆସୁଛନ୍ତି। ବଢ଼ିଆ କାର୍ଡ଼ଟିଏ, ଆସ୍ ଅଫ୍ କଏନ୍ସ। ମାଙ୍ଗଳିକ କାର୍ଯ୍ୟ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ବ୍ୟକ୍ତିଗତ ଜୀବନରେ କିଛି ଆଶା ଆପଣଙ୍କର ସାର୍ଥକ ହେବ। କିଛି ସ୍ୱପ୍ନ ଆପଣଙ୍କର ଚରିତାର୍ଥ ହେବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ନିଜର ଜୀବନସାଥୀ ଚୟନ କରିବାରେ ସଫଳତା ମିଳିବ। କିଛି ନୂଆ ସମ୍ପର୍କ ତିଆରି ହେବ, ମଜବୁତ ହେବ ଏବଂ ଆନନ୍ଦ ପ୍ରଦାନ କରିବ। କିଛି ବ୍ରେକ୍ ଅଫ୍ ରିଲେସନସିପ୍ ଆଉ ଥରେ ଯୋଡ଼ି ହେବ। ଅନେକ ଦିନ ଧରି ଭେଟ ନ ହୋଇଥିବା ବନ୍ଧୁଙ୍କ ସହିତ ଆଉ ଥରେ ଭେଟ ହେବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଦେଖନ୍ତୁ, ବଢ଼ିଆ କନେକ୍ସନ୍, ଷଷ୍ଠ ଚନ୍ଦ୍ରକୁ ଫାଇଭ୍ ଅଫ୍ ୱାନ୍ସ। ଆଜି କୌଣସି କଥାକୁ ନେଇ ଆପଣ ନିଜ ସହିତ ନିଜେ ଲଢ଼ିବେ।
ଅତି ଅନ୍ତରଙ୍ଗ ବ୍ୟକ୍ତିଙ୍କ ସହିତ, ଅତି ଆପଣାର ବ୍ୟକ୍ତିଙ୍କ ସହିତ, ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇକି କଥା କଟାକଟି ହେଇପାରନ୍ତି। ଅଯଥା କଥାକୁ ନେଇକି ମାନସିକ ଶାନ୍ତି ପାଇବେ। ଆଜି ବାକ୍ସଂଯମ ଆଚରଣ କରନ୍ତୁ, ମାନସିକ ଶାନ୍ତି ପାଇଁ ମେଡିଟେସନ କରନ୍ତୁ। ଆବଶ୍ୟକତା ନଥିଲେ କୌଣସି କଥାରେ ମୋଟେ ବି ମୁଣ୍ଡ ଖେଳାନ୍ତୁନି, କାରଣ ଭିତ୍ତିହୀନ କାରଣକୁ ନେଇକି ଆପଣ ଆଜି ନିଜ ଲୋକଙ୍କ ସହିତ ଝଗଡ଼ା କରିପାରନ୍ତି, ଯାହାର ଅର୍ଥ ବା ଫଳ ଶୂନ ହିଁ ହେବ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, ପଞ୍ଚମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ସୁନ୍ଦର କାର୍ଡ଼ଟିଏ, ସୁନ୍ଦର ସମ୍ଭାବନା ଆଉ ସୁନ୍ଦର ସୁଯୋଗ। ଆଜି ଏନର୍ଜେଟିକ୍ ରହିବେ ଆପଣ। କର୍ମକ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ କରିବେ ଏବଂ ପ୍ରଶଂସା ମଧ୍ୟ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବାର ତତ୍କାଳ ଯୋଜନା ପ୍ରସ୍ତୁତ ହୋଇପାରେ। କୌଣସି ଧର୍ମପୀଠକୁ ଯାତ୍ରା କରିପାରନ୍ତି। ଆଜି ସପରିବାରଙ୍କ ପାଇଁ ଆପଣ କିଛି ଆନନ୍ଦର ମୁହୂର୍ତ୍ତ ତିଆରି କରିବେ। ନିଜର ପିଲାମାନେ ବା ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ବା ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ଶୁଭଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଚତୁର୍ଥ ଚନ୍ଦ୍ର, ରବି ବୁଧ ଶନିଙ୍କର ଏକତ୍ର ଅବସ୍ଥାନ, ଦ ଫୁଲ୍। ଦ ଫୁଲ୍ କାର୍ଡ଼ ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି କିଛି ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ, ଏହା ସତ୍ୟ, କିନ୍ତୁ ବେପରୁଆ ମୋଟେ ବି ହୁଅନ୍ତୁନି। ମନ ଇଚ୍ଛା କିଛି ନିଷ୍ପତ୍ତି ନିଅନ୍ତୁନି, ମନ ଇଚ୍ଛା କିଛି କାର୍ଯ୍ୟ କରନ୍ତୁନି। ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ହଜାର ଥର ଚିନ୍ତା କରନ୍ତୁ, ତାପରେ କରନ୍ତୁ। ତରବରିଆ ନିଷ୍ପତ୍ତି ଆପଣଙ୍କୁ ବିପଦରେ ପକାଇପାରେ। କିନ୍ତୁ ଆଜି ବହୁତ ସାରା ସମ୍ଭାବନା, ସୁଯୋଗ, ସୁବିଧା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କର ବନ୍ଧୁ ପରିବାର ବର୍ଗଙ୍କଠୁ ଆରମ୍ଭ କରିକି ଆପଣଙ୍କର ଚାରିପଟର ବ୍ୟକ୍ତିମାନେ, ଅଜଣା ଅଶୁଣା ବ୍ୟକ୍ତିମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। ଶୁଭଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର କେତୁଙ୍କର ଅବସ୍ଥାନ ସାମାନ୍ୟ ମାନସିକ ଶାନ୍ତି ପ୍ରଦାନ କରୁଛି, କର୍ମକ୍ଷେତ୍ରରେ ବାଧା ଆଣୁଛି। କିନ୍ତୁ ଆଜି ତୃତୀୟ ଚନ୍ଦ୍ର କଥାଟା ଟିକେ ଅଲଗା, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। କର୍ମକ୍ଷେତ୍ରରେ ସମ୍ଭାବନା ଓ ସୁଯୋଗ ତିଆରି ହେବ। ମରିଯାଇଥିବା ଆଶା ଆଉଥରେ ଉଜ୍ଜୀବିତ ହେବ। ବନ୍ଧୁ ବିବାଦ, ପତ୍ନୀ ବିବାଦ, ପାରିବାରିକ ବିବାଦର ଅନ୍ତ ଘଟିବାର ଗୋଟିଏ ସୂତ୍ରଟିଏ ଆପଣ ପାଇବେ। ଆଜି ଆପଣ ଖୁସି ରହିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶିର କଥା। କୁମ୍ଭ ରାଶି ପାଇଁ ଦ୍ୱିତୀୟ ଚନ୍ଦ୍ର, ଶନିଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ। ଇଏ ଅର୍ଥ ପ୍ରାପ୍ତିର କଥା ହିଁ କହୁଛନ୍ତି। ଗୋଚର ବିଚାର ଦେଖିବା, କାର୍ଡ଼ କ'ଣ ଆସୁଛନ୍ତି? ସେଭେନ୍ ଅଫ୍ ସୋର୍ଡସ୍। ଦୀର୍ଘ ଦିନର ଗୋଟେ ଫାଇଟ୍ ବା ଲଢ଼େଇର ଆଜି ଅନ୍ତ ଘଟୁଛି। ବହୁତ ଦିନର ଆଶା ଆଜି ଚରିତାର୍ଥ ହେଉଛି। ପଡ଼ି ରହିଥିବା କାର୍ଯ୍ୟ ବା ପଡ଼ି ରହିଥିବା କାମ ଯାହା ବାରମ୍ବାର ବାଧା ସୃଷ୍ଟି ହେଇ ଆସୁଥିଲା, ତାହା ଆଜି ସଫଳ ହେବ। କୌଣସି ଜାଗାରେ ପଇସା ପତ୍ର ଅଟକିକିରି ଥିଲା, ତାକୁ ଆଜି ଆପଣ ଫେରି ପାଇବେ। ପ୍ରତିଟି ପ୍ରତିକୂଳତା ଆଜି ଦୂରେଇ ଯିବ, ଅନୁକୂଳତା ଆପଣଙ୍କୁ ସ୍ପର୍ଶ କରିବ। ଆଜି ଆପଣ ରେଜଲ୍ଟ ପାଇବେ, ବହୁତ ସାରା ରେଜଲ୍ଟ ଯାହା ବିଗତ ଦିନ ଧରି ଆପଣ ଆଶା କରୁଥିଲେ, ତାକୁ ଆଜି ପାଇବେ। ଆଜି ଆନନ୍ଦିତ ରହିବେ। ଅର୍ଥପ୍ରାପ୍ତି, କର୍ମପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଏସବୁ କଥା ଆଜି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶିର କଥା। ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ପତି ପତ୍ନୀରେ ବିବାଦ, ଭାଇ ଭାଇରେ ବିବାଦ ବା ମନ ଅଶାନ୍ତି ରଖୁଛନ୍ତି।
ଅଯଥାରେ ପଇସା ପତ୍ର ଅପବ୍ୟୟ କରୁଛନ୍ତି, କିନ୍ତୁ ଆଜି ଚନ୍ଦ୍ରମାଙ୍କର ଅବସ୍ଥିତି ଟିକେ ନିଆରା ବାସ୍ନା ଆଣିବ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଦେଖିବା କାର୍ଡ଼ କ'ଣ ଆସୁଛନ୍ତି। Three of swords, three of swords ଏବଂ ଲଗ୍ନସ୍ଥ ଚନ୍ଦ୍ର, ଯେଉଁ କଥା ବିଷୟରେ ମୁଁ ଚର୍ଚ୍ଚା କରୁଥିଲେ ଟିକେ ଆଗରୁ, ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକି ବା ଅଯଥା କାରଣକୁ ନେଇକି ସନ୍ଦେହ ତିଆରି ହେଇପାରେ। ଉଭୟଙ୍କ ଭିତରେ ବୁଝାମଣାରେ ଟିକେ କମ୍ ଦେଖା ଦେଇପାରେ। ନିଜର ଜୀବନସାଥୀଙ୍କ ସହିତ, ଲାଇଫ୍ ପାର୍ଟନରଙ୍କ ସହିତ ଅଯଥା କାରଣକୁ ନେଇକି ଝଗଡ଼ା ହେଇପାରେ। ଆଫେକ୍ସନ୍ ଜାରି ରଖନ୍ତୁ ଏବଂ ନିଜର ବିଶ୍ୱାସ ଟିକକ ମଜବୁତ କରିକି ରଖନ୍ତୁ। ପ୍ରତିଟି କଥାକୁ ନିଜର ଜୀବନସାଥୀଙ୍କ ସହିତ ସେୟାର କରନ୍ତୁ, କାରଣ ବିନା କାରଣରେ ବିବାଦୀୟ ପରିସ୍ଥିତି ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଦେଖାଦେଇପାରେ। କିନ୍ତୁ ସବୁ ପରେ ବି ଏସବୁ ବିବାଦ ସାମୟିକ ସମୟ ପାଇଁ ରହିବ। ଆପଣ ନିଜର ଜୀବନସାଥୀଙ୍କୁ ମନେଇବାକୁ ସଫଳ ହେବେ। ବହୁତ ସାରା ଶୁଭ ସମ୍ବାଦ ଆପଣ ପାଇବେ, ଟିକେ ରେଷ୍ଟ ପାଇବେ ଆପଣଙ୍କ କାମର ଏବଂ ସମାଜର କିଛି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଆପଣ ମିଶିବାର ଅବସର ପାଇବେ। ଆପଣଙ୍କୁ କିଛି ସୁଯୋଗ, କିଛି ସମ୍ମାନ, କିଛି ଅବସର ଚନ୍ଦ୍ରମାଙ୍କ ସ୍ଥିତି ଲଗ୍ନରେ ପ୍ରଦାନ କରିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ।